ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ଜବ୍ ଡିଟେଲ୍ସ ଆପଣଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚିବ। ଆପଣମାନେ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍, ସେୟାର ଟିକେ କରିଦିଅନ୍ତୁ ସାଙ୍ଗେ ସାଙ୍ଗେ, ଯାହାଦ୍ୱାରା ମୋରି ମୋଟିଭେସନ୍ ଟିକେ ବଢ଼ିବ। ହଁ, ଛୁଆମାନେ ଦେଖୁଛନ୍ତି, ମୋ ଦ୍ୱାରା ଉପକୃତ ହେଉଛନ୍ତି, ଜାଣିପାରୁଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୁଏ? ସବୁ ଜବ୍ ଡିଟେଲ୍ ଆପଣଙ୍କ ପାଖରେ ଠିକ୍ ଜାଗାରେ ସମୟରେ ଯାଇ ପହଞ୍ଚିବ ସଠିକ୍। ଆଜି ଗୋଟେ ଜବ୍ ମୋତେ ଜଣେ ସାର୍ ଦେଖାହେଲେ, ବୋଧେ ମୋ ଠାରୁ ବୟସରେ ପାଖାପାଖି 10 ବର୍ଷ କି 15 ବର୍ଷ ବଡ଼ ହେବ। ସେ କହିଲେ, ମୋର ଫର୍ମ ପକାଇବେ, ଆପଣ ତ ଜାଣିଥିବେ, କେମିତି ଆପଣ କହିନାହାନ୍ତି 60,000 ପୋଷ୍ଟ ବାହାରିଛି ପୋଷ୍ଟାଲ ଡିପାର୍ଟମେଣ୍ଟରେ? ମୁଁ କହିଲି, ସାର୍ ଦେଖନ୍ତୁ, ପୋଷ୍ଟାଲ ଡିପାର୍ଟମେଣ୍ଟ ବାହାରି ନାହିଁ। ସେ କହିଲେ, ଏଇ ଦେଖନ୍ତୁ ବାହାରିଛି। ଖୋଲିଲା ବେଳକୁ ଫେକ୍ ଆଇଡ଼ି। ଆପଣମାନେ ନିଜେ କୁହନ୍ତୁ, ଯଦି 60,000 ବାହାରିଥିବ, ତାହେଲେ ତ ହାଇଲାଇଟ୍ ହେଇଯିବ, ବୁଝିପାରିଲେ ତ? ସେଇଭଳିଆ ତାମାନେ ମୋର ସଠିକ୍ ଯାଉଛି ଆଉ ଅଫିସିଆଲ୍ ୱେବସାଇଟ୍କୁ ନେଇକି ଦେଖେଇବି ଆପଣଙ୍କର ଭୁଲ କି ନା, କେଇଠି ଆପଣ ଫର୍ମ ଆପ୍ଲାଏ କରିପାରିବେ, ବୁଝିପାରିଲେ ତ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସେୟାର କରିନା, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ, ବୁଝିପାରିଲେ? ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ମାର୍ଚେଣ୍ଟ ନେଭି ବିଷୟରେ, ବୁଝିପାରିଲେ? ଯାହାକି ଇଣ୍ଡିଆନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଭଲ ଭାବେ ଆପଣ ଜାଣନ୍ତି। ଇଣ୍ଡିଆନ୍ ମାର୍ଚେଣ୍ଟ ନେଭି କେବେଠୁ ବାହାରିଛି ନା ଆପଣଙ୍କର 20 ଅକ୍ଟୋବରରୁ ବାହାରିଲାଣି, ଅଲରେଡ଼ି ବାହାରି ସାରିଛି। 30 ନଭେମ୍ବର ଲାଷ୍ଟ ଡେଟ୍, ମାନେ ଆପଣଙ୍କ ପାଖର ଆଉ ଅଛି ପାଖାପାଖି କହିବାକୁ ଗଲେ 20 ଦିନ ସଫିସିଏଣ୍ଟ ଟାଇମ୍ ଅଛି, ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏକ୍ଜାମ୍ ଡେଟ୍ ବି ଡିକ୍ଲେୟାର ହେଇସାରିଛି। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ଡେଟ୍ ଆପଣଙ୍କର କେବେ ହେବ ନା ଡିସେମ୍ବର ମାସରେ ଆପଣଙ୍କର ହେବ। ତାହେଲେ ନଭେମ୍ବର ଫର୍ମ ଫିଲ୍ଅପ୍ ସରିବ, ଡିସେମ୍ବରରେ ହେବ, ବୁଝିପାରିଲେ? 3 ଦିନ ଭିତରେ, ଆଫ୍ଟର 3 ଦିନ ଭିତରେ ରିଟିନ୍ ଡେଟ୍ ଆପଣଙ୍କର। ତାର ଶୀଘ୍ର ଶୀଘ୍ର। ଏଠି ଯେ SSC ବା ରେଲୱେ ଭଳିଆ ନୁହେଁ ଯେ ଆଜି ହେବ, କାଲି ହେବ, ପରଦିନ ହେବ, ବୁଝିପାରିଲେ ତ? ଶୀଘ୍ର ଶୀଘ୍ର ଯାଇ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଆଉ ବମ୍ପର ଅଫର୍ ବାହାରିଛି। ବମ୍ପର ଅଫର୍ କହିବା 3000 ଏବଭ, ବୁଝିପାରିଲେ? 3000 ଏବଭ। ଖାଲି ଦେଖନ୍ତୁ, ଶୁଣନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ, ବୁଝିପାରିଲେ? ଯଦି ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କେଉଁ କେଉଁ ଡିପାର୍ଟମେଣ୍ଟରେ ବାହାରିଛି ନା deck rating, engine rating, seaman, cook, mess boy, electrician। Deck rating ପାଇଁ 12 ପାସ୍, ଇଞ୍ଜିନ୍ ରେଟିଂ ପାଇଁ 10th pass, ସିମେନ୍ ପାଇଁ 12 ପାସ୍, କୁକ୍ ପାଇଁ 10th pass, mess boy ପାଇଁ 10th pass, electrician ପାଇଁ ITI। ଦେଖନ୍ତୁ ଏଇଠି ITI ପାଇଁ ବମ୍ପର ଅଫର୍, ବୁଝିପାରିଲେ? ବମ୍ପର ଭେକେନ୍ସି କେନ କହୁଛି ଦେଖେଇମି କେତେଟା ପୋଷ୍ଟ ବାହାରିଛି, ବୁଝିପାରିଲେ? ସାଲାରୀ ଯଦି ଦେଖିବା, ଦେଖନ୍ତୁ, ସାଲାରୀ ସେମିତି ଛୋଟ ମୋଟ ନୁହେଁ। ସେଣ୍ଟର ଷ୍ଟାର୍ଟିଂ ପାଇବେ 25,000, TA DA HR ମିଶାଇ ଦେବୁ 30,000। ଇଏ ବି 22,000, ଇଏ 20,000, ଇଏ 18,000, ଇଏ 23,500, ଇଏ 30,000। ITI ପିଲାମାନଙ୍କ ପାଇଁ ବମ୍ପର ଅଫର୍ 30,000, ବୁଝିପାରିଲେ? ଏଜ୍ ଯଦି ଦେଖିବା, ସମସ୍ତଙ୍କର ଏଜ୍ ରହିଛି ଆପଣଙ୍କର 18ରୁ 25 ବର୍ଷ ରହିଛି। କେବଳ ଆପଣଙ୍କ ଇଲେକ୍ଟ୍ରିସିଆନ୍ ଆଉ ଆପଣଙ୍କର ଇଞ୍ଜିନ୍ ରେଟିଂ, ଏଇ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର ରହିଛି 27 ବର୍ଷ 18ରୁ। କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ ଏଠି, female no, female no female। ଏଠି କମ୍ପିଟିସନ୍ ନାହିଁ ରେ ପିଲାମାନେ, ଫିମେଲ୍ ମାନଙ୍କ ପାଇଁ କମ୍ପିଟିସନ୍ ନାହିଁ। ଆପଣ ଡରିବାର ନାହିଁ ଯେ ଫିମେଲ୍ ଏତିକି ନେଇଗଲେ ମାରପିଟ ଲାଗିଯାଆନ୍ତୁ। ଓନ୍ଲି ମେଲ୍, ବୁଝିପାରିଲେ? ଛାଡ଼ନ୍ତୁନି। କାହିଁକି କହୁଛି ବମ୍ପର ଭେକେନ୍ସି ଦେଖନ୍ତୁ, 3000 ଏବଭ। ଏଇଠି ଦେଖୁଛନ୍ତି ନା, ଡେକ୍ ରେଟିଂର 429 ପୋଷ୍ଟ, ଇଞ୍ଜିନ୍ ରେଟିଂରେ 762ଟି ପୋଷ୍ଟ, ସିମେନ୍ରେ 302ଟି ପୋଷ୍ଟ, କୁକ୍ରେ ଆପଣଙ୍କର 1105 ପୋଷ୍ଟ, ମେସ୍ ବୟରେ 657ଟି ପୋଷ୍ଟ, ଇଲେକ୍ଟ୍ରିସିଆନରେ ଆପଣଙ୍କର 316ଟି ପୋଷ୍ଟ ବାହାରିଛି, ବୁଝିପାରିଲେ? କେଉଁମାନେ ଆପ୍ଲାଏ କରିପାରିବେ? ଓନ୍ଲି ମେଲ୍ ଆପ୍ଲାଏ କରିପାରିଥିବେ ଆଉ ଯେଉଁମାନେ 12 ମାର୍କସିଟ୍ ଥିବ, ସେଇମାନେ ଆପ୍ଲାଏ କରିବେ। 100% placement in India and various country। ବାହାର କଣ୍ଟ୍ରିକୁ ଆପଣଙ୍କର ଯଦି ଆଶା ଅଛି, ସେଠିକି ଯାଇ ବି ଆପଣ ଜବ୍ କରିପାରିବେ, ବୁଝିପାରିଲେ? ଆପଣ ପୋଷ୍ଟିଂ ସେଠି ବି ମିଳିବ, ଇଣ୍ଡିଆରେ ମିଳିବ, ସେଠି ଯେଉଁଠି ଚାହିଁବେ ସେଇଠି, ଅଲ୍ ଇଣ୍ଡିଆ ବେସିସ୍ରେ। ଯେଉଁଠି ଆପଣଙ୍କର ଆମର ଇଣ୍ଡିଆର ଯେଉଁଠି ସବୁ ଥିବ ନେଭାଲ ସିପୟାର୍ଡ଼, ସେଇଠି ଆପଣ ଯାଇକି ରହିପାରିବେ, ବୁଝିପାରିଲେ? କ'ଣ କେମିତି ଏକ୍ଜାମ୍ ହେବ ନା general awareness, general science, general English ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଆଉ ରିଜନିଂ। 2 ଘଣ୍ଟା ସମୟ ମିଳିବ, ସଫିସିଏଣ୍ଟ ଟାଇମ୍। 100 ମାର୍କ ରହିବ, ଯାହାର ନେଗେଟିଭ୍ ମାର୍କ ମେ ବି ରହିପାରିବ ନାହିଁ, ରହିବ ନାହିଁ। ଦେଖନ୍ତୁ, କ୍ୱେଶ୍ଚନ୍ ଲେବୁଲ୍ ରହିବ ଆପଣଙ୍କର 10ରୁ 12 ଲେବୁଲ୍ରେ, ବୁଝିପାରିଲେ? ଅବଜେକ୍ଟିଭ୍ ହେବ। No mark will be awarded for unattempted question। ଯେ କ୍ୱେଶ୍ଚନ୍ ଆଟେମ୍ପ୍ଟ ସେମାନଙ୍କୁ ମିଳିବ ନାହିଁ, ବୁଝିପାରିଲେ? There will no negative mark। Breaking news, no negative mark। ଆଜିକା ଡେଟ୍ରେ କୌଣସି ଏକ୍ଜାମ୍ର ସମସ୍ତେ ଯିଏ ଆଗରୁ ବି କରୁନଥିଲା ନୋ ନେଗେଟିଭ୍ ମାର୍କ, ଏବେ ସମସ୍ତେ ନେଗେଟିଭ୍। ଇଏ ନେଗେଟିଭ୍ ମାର୍କିଂ ନାହିଁ, ହାତ ଛଡ଼ା କରନ୍ତୁ ନାହିଁ, ବାରମ୍ବାର କହୁଛି।
ବୁଝିପାରିଲେ? ଆଉ ସେଣ୍ଟର ଆପଣଙ୍କର ଭୁବନେଶ୍ୱରରେ ପଡ଼ିବ। ଆମ ଓଡ଼ିଶା ପାଇଁ ଭୁବନେଶ୍ୱର ଯେଇଠି ବି ପଡ଼ୁ, ମେ ବି ଭୁବନେଶ୍ୱର, ବାଲେଶ୍ୱର ବି ପଡ଼ିପାରେ। ଏତେ ପୋଷ୍ଟ ବାହାରିଛି ମାନେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ରାଉରକେଲା, ଆପଣଙ୍କର ଓଡ଼ିଶାର ବିଭିନ୍ନ ସେକ୍ଟର ପଡ଼ିପାରେ। କିଛି ନ ପଡ଼ୁ, ଭୁବନେଶ୍ୱର ଆଟଲିଷ୍ଟ ପଡ଼ିବ। ହାତ ଛଡ଼ା କରିବେ ନାହିଁ, ଆଉ ଥରେ କହୁଛି, ବୁଝିପାରିଲେ? ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେତେବେଳେ ଆପଣ ପୋଷ୍ଟ ଚଏସ୍ଟା ଦେବେ। ଆଚ୍ଛା, କେଉଁ କେଉଁ ଷ୍ଟେଟ୍ ଏକ୍ଜାମ୍ ସେଣ୍ଟର ହେବ ଦେଖନ୍ତୁ। ଏକ୍ଜାମ୍ ସେଣ୍ଟର ଆମେ ଯଦି ଦେଖିବା, ଆମର ଓଡ଼ିଶା ପାଇଁ କ'ଣ ରହିଲା ନା, ଆମ ଓଡ଼ିଶା ପାଇଁ ହେଉଛି ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ତିନିଟା ଯାକର ଏକ୍ଜାମ୍ ସେଣ୍ଟର ରହିବ ରାଞ୍ଚି। ମୁଁ ଯେଉଁଟା ଭୁବନେଶ୍ୱର ଭୁଲରେ କହିଛି, ଆପଣଙ୍କର ରାଞ୍ଚିରେ ଏକ୍ଜାମ୍ ସେଣ୍ଟର ରହିବ। କିନ୍ତୁ ହାତ ଛଡ଼ା କରିବେ ନାହିଁ, ମୁଁ ବାରମ୍ବାର ଅନୁରୋଧ କରୁଛି। ରାଞ୍ଚି ହେନେ ବି ଯିବେ ଆପଣ, ବୁଝିପାରିଲେ? ଏତେ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି କେବେ ବାହାରି ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ମାର୍ଚେଣ୍ଟ ନେଭିରେ ବାହାରିଛି, ବୁଝିପାରିଲେ? ଆପଣ ଛାଡ଼ିବେ ନାହିଁ। ଏଇ ୱେବସାଇଟ୍କୁ ଯାଇକି ଆପଣ ପକାଇବେ। କେ ୱେବସାଇଟ୍ ନା ଏଇ ୱେବସାଇଟ୍। ଏଇ ୱେବସାଇଟ୍ ମୁଁ ଆପଣ ନେଇକି ଦେଖେଇଦେବି କେଇଠି ଆପଣ ଯାଇକି ଆପ୍ଲାଏ କରିବେ। ଟେନସନ୍ ନେବାର ନାହିଁ, no tension, only progression and form fill up, ବୁଝିପାରିଲେ? କେତେ ଟଙ୍କା ଦରକାର ପଡ଼ିବ ଆପଣଙ୍କର ନା ଆପଣଙ୍କର 100 ଟଙ୍କା, ମାତ୍ର 100 ଟଙ୍କାଟି ଦେଇତେ ପଡ଼ିବ ଆପଣଙ୍କୁ, ବୁଝିପାରିଲେ? ଆଚ୍ଛା, ଏଥିପାଇଁ ମୁଁ କହୁଛି ନେଗେଟିଭ୍ ମାର୍କିଂ ନାହିଁ ଆଉ କେବଳ ମେଲ୍ ମାନେ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଲା ନା, ସବୁଟା ବଡ଼ କଥା, ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ବାହାରିଛି। SSC ବି ଏମିତି ବାହାର କରେନି, CGL ବି ଏମିତି ବାହାର କରେନି, 3000 ଏବଭ ପୋଷ୍ଟ କାଁ ଭାଁ ବାହାର କରେ, ବୁଝିପାରିଲେ? ତ ଇଏ ଥିଲା ଆପଣଙ୍କର ନୋଟିଫିକେସନ୍ଟି। ଯଥାଶୀଘ୍ର ଯାଇକି ଆପ୍ଲାଏ କରନ୍ତୁ। ଏବେ ଦେଖିବା ଅଫିସିଆଲ୍ ୱେବସାଇଟ୍। ସାର୍ ମିଛ କହୁଛନ୍ତି, ଭୁଲ କହୁଛନ୍ତି, ମୁଁ ଜାଣିବି କେଉଁଠୁ? ଚାଲନ୍ତୁ, ମିଛ କି ସତ ଦେଖିଦେବା। ଏଇଠି ଦେଖନ୍ତୁ, ଡାଇରେକ୍ଟ ଟାଇପ୍ କରିବେ www.sailinmaritime.in dot type କରିସାରିଲା, ଏଇଟା ଡିଟୋ ଏଇଟା ଟାଇପ୍ କରିବେ। ଦେଖିବେ, ଧୀରେ ଧୀରେ ମୁଁ ସ୍କ୍ରୋଲ୍ କରି ନେଉଛି। ଏଇ ଯେ ଫାଷ୍ଟ ଏଇଟା ଅଛି, ଆରି ଉପରେ ଆପଣ କ୍ଲିକ୍ କରିଦେବେ। ଆ ଉପରେ କ୍ଲିକ୍ କଲେ ଟିକେ ସମୟ ୱେଟ୍ କରିବେ, ଆସିଗଲା। ଦେଖନ୍ତୁ, apply now, top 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 top. ଏଠି ଦେଖୁଛନ୍ତି ନା, ହାଇଲାଇଟ୍ ଗୋଟେ ହେଉଛି, ବଲ୍ବଟା ଦବ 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 ହେଉଛି। ସେଇ ଦବ ଦବ ଉପରେ କ୍ଲିକ୍ କରିଦେବେ, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କରିସାରିଲା, ଏଇଠି ଦେଖନ୍ତୁ, ମୋବାଇଲ୍ ନମ୍ବର ମାଧ୍ୟମରେ ଫାଷ୍ଟ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ। ଏଇଠୁ ପାଖରୁ ଆରମ୍ଭ କରିଦେବେ। ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି କଣ୍ଟିନ୍ୟୁ ମାରିବେ, ବୁଝିପାରିଲେ? କଣ୍ଟିନ୍ୟୁ ମାରିସାରିଲା ପରେ ଆପଣଙ୍କର ଆପ୍ଲାଏ ହେବ, ବୁଝିପାରିଲେ? ତ ଯାହା ବି ଡାଉଟ୍ ରହୁଛି, କେମିତି କ'ଣ ପ୍ରୋସିଡ଼ିଓର ପକାଇବେ ନ ପକାଇବେ, କିଛି ଡାଉଟ୍ ହେଲା ତାହେଲେ ଆପଣ ମୋତେ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। ଆଉ ଯଥାଶୀଘ୍ର ଆପ୍ଲାଏ ହାତଛଡ଼ା କରନ୍ତୁନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ କହୁଛି, ମୋଟିଭେସନ୍ ଟିକେ ମୋର ବି ବଢ଼ି ରହିବ, ହଁ, ଛୁଆମାନେ ଦେଖୁଛନ୍ତି। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି ଆପଣମାନେ, ଟିକେ ଲାଇକ୍ କରିଦିଅନ୍ତୁ, ବୁଝିପାରିଲେ? ଆଉ ଟିକେ ସେୟାର କରିଦିଅନ୍ତୁ ସାଙ୍ଗସାଥି, ମୋ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ ବା ଫେସବୁକ୍ରେ ସେୟାର କରିଦିଅନ୍ତୁ। ଆପଣ ତ ଫେସବୁକ୍ ଡେଲି ୟୁଜ୍ କରୁଥିବେ, ବୁଝିପାରିଲେ? ତ ଯାହା ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ, ମୁଁ ତାହା ଆପଣଙ୍କୁ ରିପ୍ଲାଏ ମାଧ୍ୟମରେ ଜଣେଇଦେବି। ଆଉ କେମିତି ଯଦି ଚାହୁଁଛନ୍ତି ଫର୍ମ ଆପ୍ଲାଏ ପ୍ରୋସିଡ଼ିଓର, ତାହା ବି ମୁଁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ଆଣିକି ଦେଖାଇଦେବି। ଯଦି କହିବେ, କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି, କମେଣ୍ଟ କଲେ ମୁଁ ଆପଣଙ୍କୁ ଦେଖାଇଦେବି, ବୁଝିପାରିଲେ? ତ ଯାହା ଡାଉଟ୍ ହେଲା କମେଣ୍ଟ କରନ୍ତୁ। ଜୟ ହିନ୍ଦ, ଧନ୍ୟବାଦ।